କ'ଣ ଆପଣ ଜାଣନ୍ତି କି ଭାରତ ଏପରି ପଦକ୍ଷେପ ନେଇଛି ଯାହା ଚାଇନାକୁ ଥରାଇ ଦେଇଛି? ହଁ, 4136 କୋଟି ଟଙ୍କା ମୂଲ୍ୟର ଏକ ବଡ଼ ପ୍ରୋଜେକ୍ଟ, ଯାହା ଭାରତର ଶତ୍ରୁମାନଙ୍କ ପାଇଁ ସବୁଠାରୁ ବଡ଼ ମୁଣ୍ଡବିନ୍ଧାର କାରଣ ହୋଇଛି। କିନ୍ତୁ ଏହା କେବଳ କୌଣସି ଏକ ସାଧାରଣ ପ୍ରୋଜେକ୍ଟ ନୁହେଁ, ଏହା ଏକ ୱାଟର ବମ୍, ଯାହା ବିସ୍ଫୋରଣ ନ କରି ମଧ୍ୟ ଚୀନର ପ୍ଲାନକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେବ। ତେବେ ଆସନ୍ତୁ ଜାଣିବା ଏହି ପ୍ରୋଜେକ୍ଟ ମାଧ୍ୟମରେ ଭାରତ କିପରି ଚୀନର ସ୍ୱପ୍ନକୁ ଚୁରମାର କରିବାକୁ ଯାଉଛି। ଇକୋନୋମିକ ଟାଇମ୍ସ ହେଉ କିମ୍ବା ଟାଇମ୍ସ ଅଫ୍ ଇଣ୍ଡିଆ ହେଉ, ଆପଣ ନିଶ୍ଚିତ ଭାବରେ ସବୁଠି 4136 କୋଟି ଟଙ୍କା ଆକଳନ ଦେଖୁଥିବେ। କିନ୍ତୁ କ'ଣ ଆପଣ ଭାବିଛନ୍ତି କି ଏହି ପରିମାଣ କିପରି ଏବଂ କେଉଁଠାରେ ବ୍ୟବହୃତ ହେବ? ଭାରତ ଏହି ପରିମାଣକୁ ଏକ ସ୍ୱତନ୍ତ୍ର ପ୍ରୋଜେକ୍ଟ ପାଇଁ ବ୍ୟବହାର କରୁଛି, ଯାହାର ଉଦ୍ଦେଶ୍ୟ ହେଉଛି ଚୀନର ମନ୍ଦ ଉଦ୍ଦେଶ୍ୟକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବା। ଏବଂ ଏହି ପ୍ରୋଜେକ୍ଟ ଅରୁଣାଚଳ ପ୍ରଦେଶରେ ଚାଲିଛି ଏବଂ ଭାରତ ଏହି ରାଶି ବଣ୍ଟନ କରିବା ମାତ୍ରେ ଚୀନର ହୃଦୟରେ ନିଆଁ ଲାଗିଗଲାଣି। ଚୀନ ବର୍ତ୍ତମାନ ନିଜର ଚିନ୍ତା ପ୍ରକାଶ କରୁଛି ଏବଂ କହିଛି ଯେ ଭାରତ ଏହି ପ୍ରୋଜେକ୍ଟ ଦକ୍ଷିଣ ତିବ୍ବତଠାରେ ନିର୍ମାଣ କରୁଛି, ଯାହା ଚୀନର ଏକ ଅଂଶ ଅଟେ। କିନ୍ତୁ ଚୀନର ଏହି ଦାବି ସମ୍ପୂର୍ଣ୍ଣ ଭୁଲ, କାରଣ ଅରୁଣାଚଳ ପ୍ରଦେଶ ସର୍ବଦା ଭାରତର ଏକ ଅଂଶ ହୋଇ ରହିଛି। କିନ୍ତୁ ଚୀନର ଆପତ୍ତି ସତ୍ତ୍ୱେ ଭାରତ ଏହି ପ୍ରୋଜେକ୍ଟ ଶେଷ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି। ତେଣୁ ବନ୍ଧୁଗଣ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭାରତର ଏହି ପ୍ରୋଜେକ୍ଟ ଚୀନର ସ୍ୱପ୍ନରେ ପାଣି ମାରିବାକୁ ଯାଉଛି ଏବଂ ଏକ ନୂତନ ଇତିହାସ ଆରମ୍ଭ କରିବାକୁ ଯାଉଛି। ତେଣୁ ଭିଡ଼ିଓଟି ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ହିନ୍ଦ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଚୀନର ଟେନସନ ବଢ଼ିବା ନିହାତି ଦରକାର, କାରଣ ଚୀନ ଯେଭଳି ନିଜ ଇଚ୍ଛା ଅନୁଯାୟୀ ଅରୁଣାଚଳ ପ୍ରଦେଶର ଅନେକ ଅଞ୍ଚଳକୁ ଚାଇନିଜ ନାମ ଦେଇଥିଲା, ଯାହାଦ୍ୱାରା ବିଶ୍ୱକୁ ଦେଖାଇବାକୁ ହେବ ଯେ ଏହି ଅଞ୍ଚଳଗୁଡ଼ିକ ଚୀନର ଏକ ଅଂଶ ଅଟେ। ଚୀନ ଚାହୁଁଥିଲା ଯେ ଏହି ନାମଗୁଡ଼ିକ ଅନ୍ତର୍ଜାତୀୟ ମାନଚିତ୍ରରେ ଅପଡେଟ୍ ହେଉ, ଯାହାଦ୍ୱାରା ସେହି ଅଞ୍ଚଳଗୁଡ଼ିକୁ ଦାବି କରିପାରିବ। କିନ୍ତୁ ଯେଉଁ ଅଞ୍ଚଳରେ ଚାଇନା ନାମକରଣ କରିଥିଲା, ସେହି ଅଞ୍ଚଳରେ ଭାରତ 4136 କୋଟି ଟଙ୍କା ଖର୍ଚ୍ଚ କରି ଏକ ବଡ଼ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛି ଏବଂ ଭାରତ ଅରୁଣାଚଳ ପ୍ରଦେଶରେ ଏକ ୱାଟର ବମ୍ ନିର୍ମାଣ କରିବାକୁ ଯୋଜନା କରିଛି। କିନ୍ତୁ ଏହା ଏକ ସାଧାରଣ ବମ୍ ନୁହେଁ, ବରଂ ଭାରତର ଏକ ବଡ଼ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ। ଏବଂ ଏହା କେବଳ ଗୋଟାଏ ପ୍ରୋଜେକ୍ଟ ନୁହେଁ, ସମଗ୍ର ଅଞ୍ଚଳରେ ଅନେକ ଡ୍ୟାମ୍ ନିର୍ମାଣ କରାଯାଉଛି, ଯାହା ଏକ ପ୍ରକାର ଡିଫେନ୍ସ ୱାଲ୍ ଭାବରେ କାମ କରିବ। ଏବଂ ଚୀନ ଆରମ୍ଭ କରିଥିବା ଜଳଯୁଦ୍ଧ ପାଇଁ ଭାରତ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ କରୁଛି। ଅରୁଣାଚଳ ପ୍ରଦେଶରେ ନିର୍ମିତ ଏହି ଡିଫେନ୍ସ ୱାଲ୍ ଚୀନର ପ୍ରତ୍ୟେକ ଉଦ୍ଦେଶ୍ୟକୁ ନଷ୍ଟ କରିବ ଏବଂ ଚୀନକୁ ଏକ ଶିକ୍ଷା ଦେବା ପାଇଁ ଏକ ମାଧ୍ୟମ ହେବ। ଏହି ପ୍ରୋଜେକ୍ଟ ମାଧ୍ୟମରେ ଭାରତ ଚୀନକୁ ଦେଖାଉଛି ଯେ ଚୀନର ଭୁଲ ଉଦ୍ଦେଶ୍ୟର ପରିଣାମ କ'ଣ ହେବ। ବନ୍ଧୁଗଣ, ଗତ କିଛି ମାସ ଧରି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚାଇନାର ଏକ ବଡ଼ ଖବର ବାରମ୍ବାର ପ୍ରକାଶ କରାଯାଉଛି ଯେ ଚୀନ ବ୍ରହ୍ମପୁତ୍ର ନଦୀ ଉପରେ ବିଶ୍ୱର ସର୍ବବୃହତ୍ତମ ଡ୍ୟାମ୍ ନିର୍ମାଣ କରିବାକୁ ଯୋଜନା କରୁଛି, ଯାହାର ନାମ ୟାଲୁଙ୍ଗ ସାଙ୍ଗପୋ ନାମ ରଖାଯାଇଛି। ଏବଂ ଆପଣ ଜାଣିଥିବେ, ଦୁନିଆର ସବୁଠୁ ବଡ଼ ଡ୍ୟାମ୍ ଚାଇନାରେ ହିଁ ରହିଛି ଏବଂ ବର୍ତ୍ତମାନ ଚୀନ ପୁଣି ଆହୁରି ଏକ ବଡ଼ ଡ୍ୟାମ୍ ନିର୍ମାଣ କରିବାକୁ ପ୍ରସ୍ତୁତ ହେଉଛି, ଯାହା 60 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରିବ। କିନ୍ତୁ ଏହି ଡ୍ୟାମ୍ଟି ଅରୁଣାଚଳ ପ୍ରଦେଶର ଉତ୍ତରରେ ଗ୍ରେଟ୍ ବେଣ୍ଡ ନାମକ ଏକ ସ୍ଥାନରେ ନିର୍ମାଣ କରାଯାଉଛି ଏବଂ ଚୀନ ଏହି ଅଞ୍ଚଳରେ ଡ୍ୟାମ୍ ନିର୍ମାଣ କରି ଜଳ ସମ୍ପଦକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା ସେ ଯେବେ ବି ଚାହିଁବ ଭାରତରେ ମରୁଡ଼ି ଆଣିପାରେ କିମ୍ବା ଯେବେ ବି ଚାହିଁବ ଭାରତକୁ ଡୁବାଇପାରେ। ତେବେ ଚୀନ ଏହି ଡ୍ୟାମକୁ ଏକ ୱାଟର ବମ୍ ଭାବରେ ବ୍ୟବହାର କରିପାରିବ। ସେ ଡ୍ୟାମର ସମସ୍ତ ଗେଟ୍ ଖୋଲି ଭାରତ ଆଡ଼କୁ ସମସ୍ତ ଜଳ ଛାଡ଼ିପାରିବ, ଯାହା ଭାରତରେ ବିପର୍ଯ୍ୟୟର କାରଣ ହୋଇପାରେ। ତେଣୁ ଚୀନ ଜଳକୁ ଅସ୍ତ୍ର ଭାବରେ ବ୍ୟବହାର କରିବାକୁ ଯୋଜନା କରୁଛି, ଯାହା ଭାରତ ପାଇଁ ଚିନ୍ତାର ବିଷୟ। କିନ୍ତୁ ଭାରତ ମଧ୍ୟ ନିଜର ସୁରକ୍ଷା ଏବଂ ବିକାଶ ପାଇଁ ଏକ ବଡ଼ ପଦକ୍ଷେପ ନେଇଛି। ଉତ୍ତର ପୂର୍ବ ଭାରତକୁ ଭାରତ ସହିତ ଆହୁରି ଭଲ ଭାବେ ଯୋଡ଼ିବା ପାଇଁ ସରକାର 4136 କୋଟି ଟଙ୍କା ମୂଲ୍ୟର ଏକ ବହୁତ ବଡ଼ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ ଘୋଷଣା କରିଛନ୍ତି ଏବଂ ଏହି ପ୍ରୋଜେକ୍ଟ ଅଧୀନରେ ଅନେକ ଡ୍ୟାମ୍ ନିର୍ମାଣ କରାଯାଉଛି, ଯାହାଦ୍ୱାରା ଯଦି ଚୀନ ଜଳଯୁଦ୍ଧ ଆରମ୍ଭ କରି ହଠାତ୍ ଜଳ ଛାଡ଼ିଦିଏ, ତେବେ ଏହି ଡ୍ୟାମ୍ ଗୁଡ଼ିକରେ ଜଳ ପ୍ରବାହ ବନ୍ଦ କରିବାକୁ ପର୍ଯ୍ୟାପ୍ତ ଶକ୍ତି ରହିବ। ଏବଂ ଏହା କେବଳ ଗୋଟାଏ ଡ୍ୟାମ୍ ନୁହେଁ, ବରଂ ଅନେକ ଡ୍ୟାମ୍ ନିର୍ମାଣ କରାଯାଉଛି, ଯାହାଦ୍ୱାରା ଜଳକୁ ନିୟନ୍ତ୍ରଣ କରାଯାଇପାରିବ। ଯଦି ଚୀନ ଜଳ ପ୍ରବାହକୁ ବନ୍ଦ କରିବାକୁ ଚେଷ୍ଟା କରେ, ତେବେ ମୌସୁମୀ ସମୟରେ ଜଳକୁ ସଂରକ୍ଷଣ କରିବା ପାଇଁ ଏହି ହାଇଡ୍ରୋ ପ୍ରୋଜେକ୍ଟ ଗୁଡ଼ିକରେ ଜଳଭଣ୍ଡାରର ବ୍ୟବସ୍ଥା କରାଯାଇଛି ଏବଂ ଏହି ପ୍ରୋଜେକ୍ଟରେ ଭାରତର ସୁରକ୍ଷା ସହିତ ଉତ୍ତର ପୂର୍ବର ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।
ତେଣୁ ଭାରତ 4136 କୋଟି ଟଙ୍କା ବଜେଟରେ ବଡ଼ ପରିମାଣରେ ଜଳଭଣ୍ଡାର ଏବଂ ଡ୍ୟାମ୍ ନିର୍ମାଣ କରିବାକୁ ଯୋଜନା କରିଛି ଏବଂ ମୌସୁମୀ ସମୟରେ ଆସୁଥିବା ଜଳ ଏହି ଜଳଭଣ୍ଡାରରେ ଗଚ୍ଛିତ ରହିବ, ଯଦ୍ୱାରା କେବଳ ବିଦ୍ୟୁତ ଉତ୍ପାଦନ ହୋଇପାରିବ ନାହିଁ, ବରଂ ମରୁଡ଼ି ସମୟରେ ମଧ୍ୟ ଏହି ଜଳ ବ୍ୟବହାର କରାଯାଇପାରିବ। ଏବଂ ଏହି ପ୍ରୋଜେକ୍ଟ ମାଧ୍ୟମରେ ପ୍ରାୟ 15 ଗିଗାୱାଟ ବିଦ୍ୟୁତ ମଧ୍ୟ ଉତ୍ପାଦନ ହେବ। ଏବଂ ଏହା କେବଳ ଅରୁଣାଚଳ ପ୍ରଦେଶ ପାଇଁ ଲାଭଦାୟକ ନୁହେଁ, ବରଂ ସମଗ୍ର ଉତ୍ତର ପୂର୍ବର ବିକାଶରେ ମଧ୍ୟ ସହାୟକ ହେବ। ଏବଂ ଏହି ପ୍ରୋଜେକ୍ଟ ଅରୁଣାଚଳ ପ୍ରଦେଶରେ ନିର୍ମାଣ କରାଯାଉଛି, ଯାହା ଉତ୍ତର ପୂର୍ବର ଯୁବକମାନଙ୍କୁ ମଧ୍ୟ ନୂତନ ନିଯୁକ୍ତି ସୁଯୋଗ ଦେବ। ଆହୁରି ମଧ୍ୟ ଏହି ପ୍ରୋଜେକ୍ଟ ଉତ୍ତର ପୂର୍ବକୁ ଭାରତ ସହିତ ଅଧିକ ଶକ୍ତିଶାଳୀ ଭାବେ ସଂଯୋଗ କରିବ। ଏପରି ଭାବରେ ଚୀନର ଯୋଜନାକୁ ରୋକିବା ସହିତ ଭାରତ ନିଜର ବିକାଶ ଏବଂ ନିରାପତ୍ତାକୁ ଆହୁରି ଦୃଢ଼ କରିପାରିବ। କିନ୍ତୁ ଏଠାରେ ଭାରତ ପାଇଁ ଏକ ଡିସଆଡଭାଣ୍ଟେଜ ମଧ୍ୟ ରହିଛି, କାରଣ ୟାଲୁଙ୍ଗ ସାଙ୍ଗପୋ ନଦୀ, ଯାହାକୁ ଆମେ ବ୍ରହ୍ମପୁତ୍ର ଭାବରେ ଜାଣୁ, ଏହାର ଉତ୍ସ ଚୀନ ନିକଟସ୍ଥ ତିବ୍ବତରେ ରହିଛି। ଏହାର ଅର୍ଥ ହେଉଛି ଚୀନ ହେଉଛି ଏକ ଉପକୂଳବର୍ତ୍ତୀ ଦେଶ, ଅର୍ଥାତ୍ ଏକ ଦେଶ ଯାହାର ଜଳ ଉତ୍ସ ରହିଛି ଏବଂ ଏକ ଉଚ୍ଚତାରେ ଅବସ୍ଥିତ, ଯେତେବେଳେ କି ଭାରତ ଏକ ନିମ୍ନ ଉପକୂଳବର୍ତ୍ତୀ ଦେଶ, ଅର୍ଥାତ୍ ଜଳ ତଳମୁଣ୍ଡରେ ପ୍ରଭାବିତ ହୁଏ ଏବଂ ଆମର ଉତ୍ସ ନାହିଁ। ତେଣୁ ଏପରି ପରିସ୍ଥିତିରେ ଚୀନ ପାଖରେ ଏକ ଭଲ ସୁବିଧା ରହିଛି ଏବଂ ଜଳ ପ୍ରବାହକୁ ରୋକିବା ପାଇଁ ଚୀନ ପାଖରେ ଶକ୍ତି ରହିଛି, ଚୀନ ପାଖରେ ଭଲ ଟେକ୍ନୋଲୋଜି ରହିଛି ଏବଂ ଟଙ୍କା ମଧ୍ୟ ରହିଛି। ଚୀନ ନିଜର ବଡ଼ ବଡ଼ ଟନେଲ ବୋରିଂ ମେସିନ୍ ଏବଂ ବଡ଼ ବଡ଼ ପ୍ରୋଜେକ୍ଟ ମାଧ୍ୟମରେ ବହୁତ ବଡ଼ ଜଳଭଣ୍ଡାର ଏବଂ ଡ୍ୟାମ୍ ନିର୍ମାଣ କରିପାରିବ। ଏବଂ ଯଦି ସେ ଚାହିଁବ, ତେବେ ସେ ଏହି ଡ୍ୟାମକୁ ଭାରତ ବିରୁଦ୍ଧରେ ୱାଟର ବମ୍ ଭଳି ବ୍ୟବହାର କରିପାରିବ। ତେବେ ଭାରତ ପାଇଁ ଏହା ଏକ ବଡ଼ ଚିନ୍ତାର ବିଷୟ, ଯାହାକୁ ଆମକୁ ବୁଝିବାକୁ ପଡ଼ିବ ଏବଂ ପ୍ରସ୍ତୁତ ହେବାକୁ ପଡ଼ିବ। କିନ୍ତୁ ବନ୍ଧୁଗଣ, ଚୀନର ଏହି କୂଟନୀତିର ଜବାବ ଦେବାକୁ ଭାରତ ପାଖରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅପସନ ରହିଛି। ପ୍ରଥମଟି ହେଉଛି ଅନ୍ତର୍ଜାତୀୟ ସମର୍ଥନ। ଯଦି ଚୀନ ଏହି ପ୍ରକାର କାର୍ଯ୍ୟ କରେ, ତେବେ ଆମେରିକା କେବେ ବି ଚୀନକୁ ସପୋର୍ଟ କରିବ ନାହିଁ। ଆମେରିକା ସବୁବେଳେ ଚୀନ ଉପରେ ପ୍ରତିବନ୍ଧକ ଲଗାଇବାକୁ ସୁଯୋଗ ଖୋଜୁଛି। ଯଦି ଆମେରିକା ପ୍ରତିବନ୍ଧକ ଲଗାଏ, ୟୁରୋପ ମଧ୍ୟ ପଛରେ ରହିବ ନାହିଁ। ତେଣୁ ଏହି ପରିସ୍ଥିତିରେ ଚୀନକୁ ଅନ୍ତର୍ଜାତୀୟ ସ୍ତରରେ ଅଲଗା ହେବାକୁ ପଡ଼ିପାରେ। ଏଥିସହ ରୁଷର ଭାରତ ସହ ମଧ୍ୟ ଭଲ ସମ୍ପର୍କ ରହିଛି। ତେଣୁ ରୁଷ ମଧ୍ୟ ଚୀନର ପ୍ରତ୍ୟକ୍ଷ ପଦକ୍ଷେପକୁ ସମର୍ଥନ କରିବ ନାହିଁ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ବାଂଲାଦେଶ। ବାଂଲାଦେଶ ମଧ୍ୟ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ, କାରଣ ବ୍ରହ୍ମପୁତ୍ର ନଦୀର ପାଣି କେବଳ ଭାରତକୁ ଆସୁନି, ଏହା ଭାରତ ଦେଇ ବାଂଲାଦେଶ ମଧ୍ୟ ଯାଇଥାଏ। ତେଣୁ ବାଂଲାଦେଶ ମଧ୍ୟ ଚୀନର କୌଣସି ଭୁଲ ପଦକ୍ଷେପକୁ ସମର୍ଥନ କରିବ ନାହିଁ। ତେଣୁ ଯଦି ଚୀନ କୌଣସି ଭୁଲ ପଦକ୍ଷେପ ନିଏ, ତେବେ ସେ ଅନେକ ଦେଶର ବିରୋଧର ସମ୍ମୁଖୀନ ହେବ ଏବଂ ଏହାକୁ ରୋକିବା ପାଇଁ ଭାରତର ଅନ୍ତର୍ଜାତୀୟ ସମର୍ଥନ ରହିଛି। କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଛି, ଯାହା ଭାରତକୁ ନେବାକୁ ପଡ଼ିବ। ତାହା ହେଉଛି ଅର୍ଲି ୱାର୍ଣ୍ଣିଂ ସିଷ୍ଟମ, ଯାହା ଆମକୁ ଠିକ୍ ସମୟରେ ସୂଚନା ଦେବ ଯେ ଚାଇନାରେ ଜଳ ଛାଡ଼ିବାକୁ ପ୍ରସ୍ତୁତି ଚାଲିଛି ଏବଂ ଜଳ ଶୀଘ୍ର ଆମ ଆଡ଼କୁ ଆସୁଛି। ଏପରି ସିଷ୍ଟମରୁ କେବେ ପ୍ରବଳ ବର୍ଷା ହେବାକୁ ଯାଉଛି, ଆମେ ଶୀଘ୍ର ସତର୍କ ହୋଇଯିବା। ଏହି ସିଷ୍ଟମ ଗୁଡ଼ିକର ସାହାଯ୍ୟରେ ଆମେ ଆମର ଡ୍ୟାମକୁ ସଠିକ୍ ସମୟରେ ସକ୍ରିୟ କରିପାରିବା। ଯଦି ଚୀନ ଅଧିକ ଜଳ ଛାଡ଼ିଦିଏ କିମ୍ବା ଏହାର ପ୍ରବାହକୁ ନିୟନ୍ତ୍ରଣ କରେ, ତେବେ ଆମେ ଜଳକୁ ଆମର ଜଳଭଣ୍ଡାରରେ ସଂରକ୍ଷଣ କରିପାରିବା ଏବଂ ପରେ ଏହାକୁ ବ୍ୟବହାର କରିପାରିବା, ବିଶେଷ କରି ମରୁଡ଼ି ସମୟରେ। ତେଣୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଆରମ୍ଭ ଏବଂ ଆମେ ଏହି ଇନଫର୍ମେସନ୍ ସମଗ୍ର ଭାରତରେ ବିସ୍ତାର କରିବା ଉଚିତ। ଯଦି ଆପଣ ଏହି ଭିଡ଼ିଓଟି ସେୟାର କରନ୍ତି, ତେବେ ଅଧିକ ଲୋକ ଏହି ବିଷୟରେ ଅବଗତ ହୋଇପାରିବେ। ତେଣୁ ଭିଡ଼ିଓଟି ଯେତେ ସମ୍ଭବ ସେୟାର କରନ୍ତୁ। ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।